Welcome back to my channel. ଆଜି ହେଉଛି ଘାଣ୍ଟ, ମାନେ ଦ୍ୱିତୀୟ ଓଷା ପରଦିନ ହେଉଛି ଘାଣ୍ଟ। ତ ଆପଣମାନେ ଜାଣିଥିବେ ଓଡ଼ିଶାରେ କେତେ ଘରେ ଘରେ କେତେ ପର୍ବପର୍ବାଣୀ ହୁଏ, ମାନେ 12 ମାସରେ 13 ପରବ। ତାପରେ ପ୍ରିପାରେସନ୍ କରିବା ଘାଣ୍ଟ। ଚାଲନ୍ତୁ ଯିବା ପ୍ରିପାରେସନ୍ କେମିତି କ'ଣ ହେଉଛି। ଆକ୍ଚୁଆଲି ଘାଣ୍ଟ ମାନେ କ'ଣ କହିଲେ ସବୁ ପ୍ରକାର ଭେଜିଟେବୁଲ, ଦେନ୍ କ'ଣ କ'ଣ ସବୁ ପଡ଼ିକି ହେଉଛି। ଚାଲନ୍ତୁ ଦେଖିବା, ପ୍ରିପାରେସନ୍ ଜାଣିବା। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା। ଏବେ ହେଇଛି ଆମର ସକାଳ 5ଟା, 5ଟାରୁ ଚୁଲି ଲାଗିଗଲା। ଆଉ ଦେଖୁଛନ୍ତି କେତେ ବଡ଼ ଆମର ଡେକ୍ଚି ବସିଛି ଏଇଟା ଆମର। ସେଇଥିରେ କିଛି ନହେଲେ ବି ହାଫ୍ ଲିଟର ପାଖାପାଖି ତେଲ ପଡ଼ିଗଲା। ତାପରେ ତେଲ ଗରମ ହେଇସାରିଲା ପରେ ମାଇଁ ଆମର ଏବେ ପକେଇଦେଲେ ତେଜପତ୍ର ଆଉ ତା ସାଥିରେ କିଛି ଜିରା। ତ ସେଇଟା ବି ଗରମ ହେଇଗଲା। ଦେନ୍ ଏବେ କିଛି ପିଆଜ, କିଛି ନୁହେଁ ତ ବହୁତ ସାରା, I think 2 kilo ପାଖାପାଖି ପିଆଜ ଆମର କଟା ହେଇଥିଲା। ପିଆଜକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଏଥିରେ ଏବେ ମାଇଁ ଆମର ପକେଇବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଖନ୍ତୁ କେତେ ସାରା ଆମେ କରିଛୁ। ପାଖାପାଖି ଯେମିତି ଆମର 30-40 ଜଣ ଲୋକ ଖାଇପାରିବେ, ମାନେ ଘାଣ୍ଟଟା ଖାଇପାରିବେ, ସେଇଭଳିଆ ଆମର ଏବେ ପ୍ରିପାରେସନ୍ ଚାଲିଛି। ତାପରେ ଏଇଟା ଅଦା ରସୁଣ ପେଷ୍ଟ ହେଇସାରିଲା ପରେ, ମାନେ ତାର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ସେଥିରେ ପଡ଼ିଲା ଚିକେନ ମସଲା, ତାପରେ ପଡ଼ିଲା ଜିରା ଗୁଣ୍ଡ, ମାନେ ଜିରା ପାଉଡ଼ରଟା ପଡ଼ିଲା। ତାପରେ ଆମର ପଡ଼ିଲା ଧନିଆ ଗୁଣ୍ଡ, ଧନିଆର ସେଇ ହାଫ୍, ମାନେ 200 ଗ୍ରାମ ପାଖାପାଖି ଆମର ଧନିଆ ଗୁଣ୍ଡ ଏଇଟା ଆସିଥିଲା, ସେଇଟା ପଡ଼ିଲା। ତାପରେ କିଛି ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ। ତାପରେ ଏଇଟା ଆମର ମାଇଁ ପକେଇଲେ କାଶ୍ମୀରୀ ଲାଲ ମିର୍ଚ, ମାନେ ଯେଉଁଥିରେ ରାଗ ଆସିବନି ଆଉ ତରକାରୀର କଲର୍ଟା ବହୁତ ବଢ଼ିଆ ସେ ଆସିବ। ଏବେଠୁ ତ ତରକାରୀ ମାନେ ସ୍ମେଲ୍, ଯେଉଁ ମସଲାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତାପରେ ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେଲୁ। ଆଉ ମସଲାଟା ଏବେ ଅଲମୋଷ୍ଟ ହାଫ୍ ହେଇଗଲାଣି। ଏବେ ଆମର ଏଇଥିରେ ମାନେ ମସଲାରେ ଆଡ଼୍ କରିବା କିଛି ଟମାଟୋ। ଟମାଟୋ ଏଇଥିରେ ଆମେ ନେଇଥିଲୁ 10-12ଟା ପାଖାପାଖି ଟମାଟୋ ନେଇଥିଲୁ। ସେଇଟାକୁ ବି ଏଇ ମସଲାରେ ଭଲ ଭାବରେ ମିକ୍ସ କରିକି ଟିକେ କଷା ହେଇଯିବ 10-15 ମିନିଟ୍ ପାଖାପାଖି। ତାପରେ ଏଇଟାରୁ ମସଲାରୁ ତେଲ ଛାଡ଼ିଗଲା ପରେ ଏଥିରେ ଆଡ଼୍ କରାହେବ ପାଣି। ତ ଆପଣମାନଙ୍କୁ ମୁଁ ଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ ସବୁ ଆମେ ଭେଜିଟେବୁଲ୍ କାଟିଛୁ। ଏଇଟା ହେଲା କଖାରୁ, ତାପରେ ବାଇଗଣ ବି ଥିଲା, ଆଉ ଏପଟେ ଥିଲା ଖମ୍ବ ଆଳୁ, ଆଳୁ ବି ଅଛି, ଆଉ ବହୁତ ସାରା ଭେଜିଟେବୁଲ୍ ଅଛି। ଆଉ ଏଇଟା ନଡ଼ିଆଟା ଆମେ ଫାଷ୍ଟ କାଟିଦେବୁ। ଏଇଟା କଟା ନଡ଼ିଆ ହେଇକି ପଡ଼ିବ, ଆଉ କିଛି କୋରା ହେଇକି ବି ମଧ୍ୟ ନଡ଼ିଆ ପଡ଼ିବ। ଆଉ ଏଇଟା ହେଲା କାବୁଲି ବୁଟ, ଯେଉଁଟାକୁ ଆମେ ଚଣା ବୋଲି ବି ଜାଣିଛେ। ଆଉ ସବୁ ପ୍ରକାର ଚଣା ଆମର ପଡ଼ୁଛି, ବୁଟ ଡାଲି ବି ପଡ଼ୁଛି। ଏସବୁ ଆମେ 2 କିଲୋ ପାଖାପାଖି ସବୁଥିରୁ ନେଇଥିଲୁ। ସବୁ ଏଇଟା ସବୁ ରାତିରେ ହିଁ ଭିଜେଇକି ଆମେ ରଖିଥିଲୁ। ମାନେ ମର୍ଣ୍ଣିଂରୁ କରିବାକୁ ହେଲେ ଆପଣମାନଙ୍କୁ ରାତିରେ ହିଁ ଏଟାକୁ ଭିଜେଇକି ରଖିବାକୁ ପଡ଼େ। ଏଟାକୁ ଏବେ ଆମେ ଯେଉଁ ମସଲାଟା ଆମର ହେଇଥିଲା ସେଇଥିରେ ଆମେ ସବୁ ଏବେ ଆଡ଼୍ କରିଦେବା। ଆଉ ଏଇଗୁଡ଼ାକ ହେଉଛି ଗଜା ମୁଗ। ରାତିରେ ବି ଏଇଟା ମାନେ ଦିନ ବେଳେ ଏଟାକୁ ଭିଜେଇକି ରାତିରେ ବାନ୍ଧିକି ରଖା ହେଇଥିଲା, ଯେଉଁଟାକି ମୁଗରୁ ଗଜା ବାହାରିଛି, ଗଜା ମୁଗ। କଖାରୁ ପକେଇଦେଲୁ, ତାପରେ ବାଇଗଣ ସବୁ ପଡ଼ିଯିବ।
ବାଇଗଣ ପଡ଼ି ସାରିଲା ପରେ ଏବେ ପଡ଼ିବ ଆମର ଆଳୁ। ଆଳୁ ବି ବହୁତ ସାରା କଟା ହେଇଛି। ଆଉ ଏଇଟା ହେଲା କଞ୍ଚା କଦଳୀ, ଯେଉଁଟାକୁ ଆମେ ହଳଦୀ ପାଣିରେ ଭିଜେଇକି ରଖିଛୁ, ଯେମିତିକି ତରକାରୀର କଲର୍ ବ୍ଲାକ୍ ନ ହେଇଯାଇପାରେ। ମାନେ ହଳଦୀ ପାଣିରେ କଦଳୀ ପକେଇକି ରଖିଲେ ତରକାରୀର କଲର୍ କଳା ହେବନି ଆଉ ବହୁତ ସୁନ୍ଦର ହେବ। ସେଥିପାଇଁ ଏଇଟା ଆମେ ଭିଜେଇକି ରଖିଥିଲୁ। ତାପରେ ଏଇଟା ଆମର ନଡ଼ିଆ କୋରା ହେଉଛି। ଆପଣମାନଙ୍କୁ ମୁଁ ଫାଷ୍ଟ ଦେଖିଥିଲି ନଡ଼ିଆ କଟା ହେଇକି ବି ପଡ଼ିବ। ଆଉ ଏଇଟା ହେଲା ନଡ଼ିଆ କୋରା। ଏଇଟା ହେଲା ସାରୁ। ଆପଣମାନଙ୍କୁ ମୁଁ ସାରୁଟା ଦେଖେଇ ନଥିଲି। ଏଇଟା ହେଲା ସାରୁ। ସାରୁ ବି ସେଥିରେ ପଡ଼ିବ। ପାଖାପାଖି 8-9 ପ୍ରକାର ଭେଜିଟେବୁଲ୍ ଆମର ପଡ଼ିବ ଆଉ 4-5 ପ୍ରକାର ଚନା ପଡ଼ିବ। ସବୁ ଭେଜିଟେବୁଲ୍, ଚଣା, ଦେନ୍ ତାପରେ ଆମର ନଡ଼ିଆ କୋରା ଆଉ ନଡ଼ିଆ କଟା ହେଇକି ଏଇ ଘାଣ୍ଟ ତରକାରୀଟା ହୁଏ। ଆଜି ନର୍ମାଲି ଓଡ଼ିଶାରେ ପ୍ରାୟ ଘରେ ଘରେ ଏଇ ତରକାରୀଟା ହୁଏ। ଏବେ ଆମେ ସବୁ ଭେଜିଟେବୁଲ୍ ପକେଇ ସାରିଲା ପରେ ଏବେ ଆମେ ଲୁଣ ଆଡ଼୍ କରିଦେବା। ମାନେ କ୍ୱାଣ୍ଟିଟି ଅନୁସାରେ ଲୁଣ ବି ଦେଖିକି ଆମକୁ ପକେଇବାକୁ ପଡ଼ିବ। ଲୁଣ ବି ଆମେ ଆଡ଼୍ କରିଦେଲୁ। ତାପରେ ଏଇଟାକୁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ କିଛି ସମୟ, କିଛି ନହେଲେ ବି 15-20 ମିନିଟ୍ ବସି ସାରିଲା ପରେ ଏଇଟା ଟିକେ ଫୁଟିବ। ଫୁଟି ସାରିଲା ପରେ ଏଇଟାକୁ ଆମେ ତାପରେ ମିକ୍ସ କରିବା। ସବୁ ଭେଜିଟେବୁଲ୍ ପଡ଼ି ସାରିଲା ପରେ ଲାଷ୍ଟ ଆମର ଆଡ଼୍ ହୁଏ ଗଜାମୁଗ। ଏଇଟା ହେଉଛି ଗଜାମୁଗ। ଆପଣମାନେ ଦେଖୁଛନ୍ତି କେତେ କ୍ୱାଣ୍ଟିଟିର ଗଜାମୁଗ ଆମର ମାନେ ଘାଣ୍ଟରେ ଆଡ଼୍ ହେଇଛି। ସୁନ୍ଦର ତ ବହୁତ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହେଇକି ବହୁତ ଦେଖାଯାଉଛି, କିନ୍ତୁ ମୁଗରେ ଟିକେ ଗଜା ହେଇନି।
ତରକାରୀ ଏଥର ଭାଇ ଘାଣ୍ଟିବାକୁ ପଡ଼ିବ। ଲାଗୁନି ଯେ।
ଏବେ ତରକାରୀ ଅଲମୋଷ୍ଟ ହେଇଯିବା ଉପରେ, ମାନେ 90% ହେଇଯିବା ଉପରେ। ଏବେ ନଡ଼ିଆ କଟା ହେଇକି ଯେଉଁ ରଖା ହେଇଥିଲା ସେଇ ନଡ଼ିଆ ଆଉ କିଛି କୋରା ନଡ଼ିଆ ମଧ୍ୟ, ଦୁଇ ପ୍ରକାର ନଡ଼ିଆ ଆମେ ଏଥିରେ ମିଶେଇ ଦେଲେ। ଏଟାକୁ ମିଶେଇ ସାରିଲା ପରେ ଆଉ 10 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ। ଆଉ ତାପରେ ଆମେ ପକେଇଦେବା କିଛି ଗରମ ମସଲା ଆଉ କସ୍ତୁରୀ ମେଥି। ହେଇସାରିଲା ପରେ ଆମର ତରକାରୀ ଏବେ ରେଡ଼ି, ମାନେ ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ଆଉ ଏଇଟାକୁ ଆମେ ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟଟା ଲାଗୁଛି। ଆଉ ଆପଣମାନେ ବି ଯଦି ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ। ତରକାରୀଟା ଏବେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏଟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଭେଜିଟେବୁଲ୍ ଗୁଡ଼ା ପୁରା ପରଫେକ୍ଟଲି ମିକ୍ସ ହେଇଯିବ। ଆଉ ଗରମ ମସଲା, ଏଟା ଆମେ ଗରମ ମସଲାରେ ଏଇଟା ଘରେ ହିଁ ଆମେ ତିଆରି କରିଛୁ, ଡାଲଚିନି ଆଉ ଗୁଜୁରାତିର ଏଟା ଗୁଣ୍ଡଟା। ଦେନ୍ ତାପରେ କିଛି କସ୍ତୁରୀ ମେଥି ପକେଇଦେବା, ଯେମିତି ବାସ୍ନାଟା ଯେମିତି ବଢ଼ିଆ ସେ ଆସିବ। ତାପରେ ଆମର ତ ତରକାରୀ ରେଡ଼ି। ଚାଲନ୍ତୁ ତାହେଲେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଫାଇନାଲି 2 ଘଣ୍ଟା ପରେ ଏବେ ଆମର ଘାଣ୍ଟ ରେଡ଼ି ହେଇଗଲା। ଏଇଟା ଆଣିଛି ଘାଣ୍ଟ ଆଉ ଏଇଟା ଅଛି ଭାତ, ଲଙ୍କା ଅଛି, ପିଆଜ, ଲୁଣ ଆଉ ସବୁ ଅଛି। ତାହେଲେ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଯେମିତି ମୁଁ କହିଥିଲି, ଏଠି 7-8 ପ୍ରକାର ଆମର ଭେଜିଟେବୁଲ୍ ପଡ଼ିଛି, ତାପରେ ଚଣା ତ 3-4 ପ୍ରକାର ପଡ଼ିଥିଲା। ସବୁ ପଡ଼ିକି ଘାଣ୍ଟଟା ଆମର ହେଇଛି। ଟେଷ୍ଟ କରିବା। ଅସମ୍, ବଢ଼ିଆ ହେଇଛି ତରକାରୀ। ଆଉ ଟିକେ ଖାଇଦେବା, ତାପରେ ଆମେ ଭାତ ସହିତ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଗୋଳା ତୋଳା କରିଦେବା ଏଇଟା ଘାଣ୍ଟକୁ ଭାତରେ ଏମିତି ପୁରା ମିକ୍ସ କରିଦେବା, ତାପରେ ଏଇଟା ଖାଇବା। ଆପଣମାନେ ବି ଏଇ ୱେରେ ଘାଣ୍ଟ ତରକାରୀ ପ୍ରିପେୟାର କରନ୍ତୁ। ଘାଣ୍ଟ ତରକାରୀ କରିସାରି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ଘାଣ୍ଟ କେମିତି ଲାଗିଲା। ଛତୁ ଖାଇବା ଆଉ। ବଢ଼ିଆ ଅଛି।